ଓଡ଼ିଶାର ପ୍ରାଚୀନ ସହର କଟକ ଉତ୍କଳର ନୌବାଣିଜ୍ୟ ପରମ୍ପରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏହି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସହର। ଏଠି ଇତିହାସ କଟକର କଥା କହେ। ବ୍ରିଟିଶ ଶାସନ ଅମଳର ବାରବାଟୀ ଦୁର୍ଗ, ରୋଗୀ ସେବାରେ ସମର୍ପିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ମହାନଦୀ ତଟରୁ ଅନତି ଦୂରରେ ଥିବା ରାଜ୍ୟର ଉଚ୍ଚ ନ୍ୟାୟାଳୟକୁ ନେଇ କଟକ ମହାନଗର ନିଗମ ଗର୍ବିତ। ସମୟ ସହ ସାମଞ୍ଜସ୍ୟ ରଖି ଆବଶ୍ୟକତାର ଉପାଦେୟ ସାଉଁଟିଛି କଟକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏହି ସହର ଆଜି ଏବେ ଆଉ ପାଦେ ଆଗରେ। ଐତିହାସିକ ସହରର ସମୃଦ୍ଧି ବଢ଼ାଇବା କ୍ଷେତ୍ରରେ କଟକ ସହ ଯୋଡ଼ି ହୋଇଛି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା, ଯାହା ଶିକ୍ଷା ଓ ସଂସ୍କୃତିର ଦୁର୍ଗ ଭାବେ ନିଜର ନୂଆ ପରିଚୟ ସୃଷ୍ଟି କରିଛି। କଟକ ଛାତି ଉପରେ ଛିଡ଼ା ହୋଇଛି ସରସ୍ୱତୀ ହାୟର ସେକେଣ୍ଡାରୀ ସ୍କୁଲ। ଏହି ଶିକ୍ଷା ଅନୁଷ୍ଠାନ ଶିକ୍ଷାଦାନ ସମେତ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଜୀବନଯାପନର ସୂତ୍ର ବାଣ୍ଟିଥାଏ। ପ୍ରକାରାନ୍ତରେ ଏହି ଶିକ୍ଷା ଅନୁଷ୍ଠାନ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଥିବା ଅଭିଭାବକମାନଙ୍କର ପ୍ରଥମ ପସନ୍ଦ। ଏଥିପାଇଁ ଗାଁରୁ ସହର ଯାଏ ସବୁଠାରେ ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ସରସ୍ୱତୀ ହାୟର ସେକେଣ୍ଡାରୀ ସ୍କୁଲ ପ୍ରତିଷ୍ଠାତା ଦେବଦତ୍ତ ସ୍ୱାଇଁ କୁହନ୍ତି।
ସରସ୍ୱତୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ 2012 ମସିହାରେ ଆମେ ସ୍ଥାପନ କରିଥିଲୁ, ଲିଙ୍କ ରୋଡ଼, ଅରୁଣୋଦୟ ମାର୍କେଟ, କଟକରେ। ଆମର ପ୍ରଥମେ ଗୋଟେ ଟ୍ରଷ୍ଟ ରହିଥିଲା, Computer Application Centre for Research and Education Trust of India. A trust ମାଧ୍ୟମରେ ଆମେ ଏହା ପୂର୍ବରୁ, ଏ କଲେଜ ସ୍ଥାପନ କରିବା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଶିକ୍ଷା ଦେଉଥିଲୁ। MBA courses ଦେଇଛୁ, MCA courses ଦେଇଛୁ, BCA, BBA courses ଦେଇଛୁ। ଏମିତି ଉତ୍କଳ ୟୁନିଭର୍ସିଟିର ବହୁତ ଗୁଡ଼ିଏ କୋର୍ସ ଆମେ ପ୍ରୋଭାଇଡ଼ କରୁଥିଲୁ। ହଠାତ୍ ମୋ ମନରେ ଗୋଟେ ଧାରଣା ଆସିଲା ଯେ ଯେଉଁ ପିଲାମାନେ ଡିଗ୍ରୀ କୋର୍ସ କରୁଛନ୍ତି, ଯେଉଁ ପିଲାମାନଙ୍କର କିଛି ଲାକୁନା ରହୁଛି, ଯେଉଁମାନଙ୍କର ଫାଉଣ୍ଡେସନ୍ ଭଲସେ ତିଆରି ହୋଇପାରୁନି, ତେଣୁ ସେଥିପାଇଁ ଆମେ ଗୋଟେ 11 12ର ସ୍କୁଲଟେ କରିବା ପାଇଁକି ଆମେ ମନସ୍ଥ କଲୁ। 2012 ମସିହାରେ ଏହା ଷ୍ଟାର୍ଟ କରିଥିଲୁ। 64 ସିଟ୍ରେ ଆମେ ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଇଥିଲୁ। 64 ସିଟ୍ରେ ଆମେ ଏହାକୁ ଆରମ୍ଭ କରିଥିଲୁ। 2012 ମସିହାରୁ କଲେଜ 2020 ଭିତରେ 256 ସିଟ୍ରେ ପହଞ୍ଚିଲାଣି। 2012 ମସିହାରୁ ଆଜି ପର୍ଯ୍ୟନ୍ତ କଲେଜ ପ୍ରତ୍ୟେକ ବର୍ଷ 100% ରେଜଲ୍ଟ କରିଆସୁଛି। କେବଳ ସେତିକି ନୁହେଁ, ଏଇ ବିଗତ ଦିନମାନଙ୍କ ମଧ୍ୟରେ ଆମେ ବହୁ ସଂଖ୍ୟକ ପିଲାମାନଙ୍କୁ ଡାକ୍ତର କରିବାର ସୌଭାଗ୍ୟ ଅର୍ଜନ କରିପାରିଛୁ, IIT engineer କରିବାର ସୌଭାଗ୍ୟ ଅର୍ଜନ କରିପାରିଛୁ, ସାଇଣ୍ଟିଷ୍ଟ କରିବାର ସୌଭାଗ୍ୟ ଅର୍ଜନ କରିପାରିଛୁ। ଏଭଳି ବହୁତ ପିଲାଙ୍କର ଭବିଷ୍ୟତ ଏଠି ତିଆରି ହୋଇପାରିଛି। ମୁଁ ସେଥିପାଇଁ ଗର୍ବିତ। ମୋର ଯେଉଁ କଲିଗ୍ସ ମାନେ ଅଛନ୍ତି, ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ ଅଧ୍ୟାପକମାନେ ଅଛନ୍ତି, ଯେଉଁ ଅଧ୍ୟାପିକାମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସମସ୍ତେ ଡେଡିକେଟେଡ଼ ଭାବରେ ଏଠି କାର୍ଯ୍ୟ କରନ୍ତି। ସମସ୍ତଙ୍କର ସମୟ କ'ଣ କାହାକୁ ଜଣା ନଥାଏ। ମୁଁ ତ ଏହା କହିବି ଯେ ଏଇଟା ଗୋଟେ ପରିବାର, ସରସ୍ୱତୀ ସାଇନ୍ସ କଲେଜ ଗୋଟେ ପରିବାର।
ଏଠାକାର ଉନ୍ନତମାନର ପରିବେଶ, ଲାବୋରେଟୋରୀ, ହଷ୍ଟେଲ ସୁବିଧା, ଅଭିଭାବକଙ୍କୁ ଖୁସି କଲା ଭଳି ଶିକ୍ଷା ବ୍ୟବସ୍ଥା, LCD ପ୍ରୋଜେକ୍ଟରେ ଶିକ୍ଷାଦାନ ଓ ହାଇଜେନିକ୍ ଫୁଡର କ୍ୟାଣ୍ଟିନ୍ ସୁବିଧା, zoology, botany, physics, chemistry, computer ଶିକ୍ଷା ପଦ୍ଧତି ଅତି ଉନ୍ନତମାନର ବୋଲି ଶିକ୍ଷାର୍ଥୀମାନେ ମତ ଦିଅନ୍ତି।
ସୋ ମୁଁ ବିଶ୍ୱଜିତ ବେହେରା, Indian Institute of Science Education and Research ଭୋପାଳର ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚର କହିଲେ ଚଳେ। ଲାଇକ୍ କରେଣ୍ଟଲି ମୁଁ ସେଠି ଗ୍ରାଜୁଏଟ୍ ହେବାକୁ ଯାଉଛି in the forthcoming convocation, and ମୁଁ ସରସ୍ୱତୀ ସାଇନ୍ସ କଲେଜ, ଅରୁଣୋଦୟ ମାର୍କେଟ, ଲିଙ୍କ ରୋଡ଼ର ପ୍ରାଉଡ଼ ଆଲୁମିନାଇ କହିଲେ ଚଳେ। କାହିଁକି ମୁଁ ପ୍ରାଉଡ଼ ଆଲୁମିନାଇ କହୁଛି? Because college ମୋତେ ବହୁତ କିଛି ସପୋର୍ଟ କରିଛି। Like starting from the 2013 I joined Saraswati Science College for my like 11th and 12th studies, and ମୁଁ ଏଠି ସବୁ ଫ୍ୟାକଲ୍ଟିଜ୍ ମାନଙ୍କର ସପୋର୍ଟ ପାଇଛି। ଲାଇକ୍ ଦ କଲେଜର ଚେୟାରମ୍ୟାନ୍ ମୋତେ ବହୁତ ସପୋର୍ଟ କରିଛନ୍ତି, both like morally as well as financially. And after that, like ଏଠି ସରସ୍ୱତୀ ସାଇନ୍ସ କଲେଜର ଟିଚିଂ ମେଥଡ଼ୋଲୋଜି ସବୁକିଛି ବହୁତ ଭଲ। ଲାଇକ୍ ବହୁତ ମାନେ ବହୁତ ସାରା ଫ୍ୟାକଲ୍ଟି ବହୁତ କିଛି କାମ କରିକି ଲାଇକ୍ ବହୁତ ରୁଟ୍ ଲେବୁଲରେ ଲାଇକ୍ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଆଣ୍ଡ ମୁଁ ଏମିତିକି ଲାଇକ୍ ପୁରା ଓଡ଼ିଶାବାସୀଙ୍କୁ ଆଉ ସମସ୍ତଙ୍କୁ, ସବୁ ଷ୍ଟୁଡ଼େଣ୍ଟମାନଙ୍କୁ କହିବି କି like ସରସ୍ୱତୀ ସାଇନ୍ସ କଲେଜ ଜଏନ୍ କରିବା ପାଇଁ।
like both for 11th and 12th studies.
ଏଠାରେ ଉଦାର ଚିନ୍ତାଧାରା ସମ୍ପନ୍ନ ତଥା ଛାତ୍ରବତ୍ସଳ ମନୋଭାବ ଏବଂ ଶିକ୍ଷାଦାନରେ ନିପୁଣ ଶିକ୍ଷକଙ୍କ ପାଇଁ ଏହି କଲେଜରୁ ଶିକ୍ଷା ପ୍ରାପ୍ତି ପରେ ଅନେକ ଛାତ୍ରଛାତ୍ରୀ ଡାକ୍ତର, ପ୍ରଫେସର ଓ ବିଭିନ୍ନ ଉଚ୍ଚପଦ ପଦବୀରେ ଯୋଗଦେଇ ନିଜର ଜୀବନଶୈଳୀ ବଦଳାଇବାରେ ସକ୍ଷମ ହୋଇଛନ୍ତି।
ଏଠିକାର ଶିକ୍ଷା ପଦ୍ଧତି ଗୁରୁକୁଳ ଶିକ୍ଷାଶ୍ରମ ପଦ୍ଧତି କହିଲେ ଅତ୍ୟୁକ୍ତି ହେବନି। ଆମର +2ରେ 256 ପିଲା ପଢ଼ୁଛନ୍ତି। +3ରେ ମଧ୍ୟ ଆମର ପାଖାପାଖି 400 ପିଲା ପଢ଼ୁଛନ୍ତି। ଏଠି ଗୋଟେ ଶୃଙ୍ଖଳିତ ଢାଞ୍ଚାରେ ପାଠପଢ଼ା ହେଉଛି ଏବଂ ଟିଚର୍ ଆଉ ଷ୍ଟୁଡ଼େଣ୍ଟ ରେସିଓ ଆ ଦେହରେ ବହୁତ ଉନ୍ନତ ଉଚ୍ଚ କୋଟିର ଅଛି। ଏଠିକାର ଶିକ୍ଷାଦାନ ପଦ୍ଧତି ବହୁତ ଉଚ୍ଚକୋଟୀର, ଯେଉଁଟା ମୁଁ ଆପଣଙ୍କୁ ଥରେ କହିସାରିଛି ଯେ ଆମର ପିଲାମାନଙ୍କର ରେସିଓ ଆଉ ଟିଚର୍ମାନଙ୍କର ରେସିଓ ବହୁତ ବାଲାନ୍ସ କରିକି ଏଠି ରଖାହେଇଛି, ଯାହାଫଳରେ ଆମେ ଶିକ୍ଷାଦାନ ଭଲ ମେଥଡ଼ରେ କରିପାରୁଛୁ। ଟିଚିଂ ମେଥଡ଼ୋଲୋଜି ଆମେ ଆଡ଼ପ୍ଟ କରିଛୁ, ସେଇଟା ଆମର ରହୁଛି। କ୍ଲାସ୍ ରୁମ୍ ଗୁଡ଼ାକ ସ୍ମାର୍ଟ କ୍ଲାସ୍ ରୁମ୍ ରହିଛି ଏବଂ ସେଠି ଶିକ୍ଷକ ଯାହା ପଢ଼େଇବେ, ସନ୍ଧ୍ୟାବେଳରେ ତାଙ୍କର ରହୁଛି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି। ଏବଂ ଏଠିକାର ମୁଖ୍ୟ ଜିନିଷ ହେଉଛି ଟିଚର୍ମାନଙ୍କର ratio, experience faculty, quality faculty ଏବଂ ସେମାନଙ୍କର ମେଥଡ଼ୋଲୋଜି ଅଫ୍ ଟିଚିଂ, ଯେଉଁଟାକି ପିଲାମାନଙ୍କୁ ବହୁତ ଆକୃଷ୍ଟ କରେ। ଏଇଟା ଗୋଟେ residential day cum residential college.
ଓଡ଼ିଶାର ଅଭିଭାବକମାନେ ନିଜ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାକୁ ଚାହୁଁଥିଲେ କଟକ ସରସ୍ୱତୀ ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇବାକୁ ଯେପରି ଭୁଲି ନଯାନ୍ତି।